ନମସ୍କାର, ଗଣପର୍ବ ରଜର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁ। ରଜ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବଟିଏ। କଥାରେ ଅଛି 12 ମାସରେ 13 ପର୍ବ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସବୁ ଧର୍ମ ଏବଂ ପରମ୍ପରାଠୁ ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଆମାନେ ପାଳୁଥିବା ସବୁ ପର୍ବକୁ ଅତି ଜାକଜମକର ସହ ପାଳନ କରିଥାନ୍ତି। ତେବେ ସବୁ ପର୍ବ ଭିତରୁ ରଜ ପର୍ବ ହେଉଛି ଏକ ନିଆରା ପର୍ବ, ଯାହାକୁ 3 ଦିନ ଧରି ପାଳନ କରାଯାଇଥାଏ। ଏହାକୁ ମିଥୁନ ସଂକ୍ରାନ୍ତି ଭାବରେ ମଧ୍ୟ ପାଳନ କରାଯାଏ। ପ୍ରଥମ ରଜକୁ ପହିଲି ରଜ କୁହାଯାଉଥିବା ବେଳେ ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି ଏବଂ ଶେଷ ରଜ ଯାହାକୁ ବସୁମତୀ ସ୍ନାନ ନାମରେ ଜଣାଯାଇଥାଏ। ପୁରପଲ୍ଲୀଠୁ ଆରମ୍ଭ କରି ସହର ଯାଏ ସବୁଠି ଜମେ ରଜ ପର୍ବର ଆସର। କିଶୋରୀଙ୍କଠାରୁ ଆରମ୍ଭ କରି ମଧ୍ୟବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ ଏହି ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ। ଦିନ ଥିଲା ଘର କଣର ଭୁଆଶୁଣି ରଜ ପିଠା ଖାଇବା ସହ ଦୋଳି ଖେଳର ମଜା ଉଠାଉଥିଲେ। କିନ୍ତୁ ସମୟ ସହ ଆଜି ପରିବର୍ତ୍ତନ ହୋଇଛି ରଜ ପାଳିବାର ଆସର। ସହର ଅପେକ୍ଷା ଗାଁରେ ଧୁମଧାମରେ ପାଳନ ହୁଏ ରଜ। କିନ୍ତୁ ସମୟ ଅନୁକ୍ରମେ ଆଧୁନିକତାର ଛାପ ସହରରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ରଜ ମୌଜକୁ ନେଇ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ପହିଲି ରଜର ମୌଜ। ଆଜି ହେଉଛି ପହିଲି ରଜ। ଗ୍ରାମାଞ୍ଚଳରୁ ସହର ଯାଏଁ ସବୁଠି ଉତ୍ସବର ମାହୋଲ। ବିଶେଷ କରି ଗ୍ରାମାଞ୍ଚଳର ଝିଅ ବୋହୂମାନେ ରଜ ମୌଜକୁ 3 ଦିନ ବ୍ୟାପୀ ବଡ଼ ଧୁମଧାମରେ ପାଳିଥାନ୍ତି। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ଗାଁରେ ଗଲା 10 ବର୍ଷ ହେବ ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ ପର୍ବ।
ବିଜୟଲକ୍ଷ୍ମୀ ଶତପଥୀ। ରଜ ତ ଆମର ଏଠି ଆମ ଗାଁରେ, ଗୋପପୁର ଗାଁରେ 10 ବର୍ଷ ହେଲାଣି ଆମେ ପାଳୁଛୁ। ସମସ୍ତେ ମିଳିମିଶିକି କରୁଛୁ, ବହୁତ ଖୁସି ବି ଲାଗୁଛି। ରଜ ଆମର 3 ଦିନ ହୁଏ। ଦିନରେ ବହୁତ ପ୍ରକାରର ଦୋଳି, ଯେମିତିକି ମିକି ମାଉସ୍ ଆଉ ପଟା ଦୋଳି, ଏମିତି ସବୁ ଲାଗିଛି, ଖେଳୁ। ରାତିରେ ବି ଡ୍ୟାନ୍ସ ହୁଏ। 3 ଦିନ ରାତି ହୁଏ। ଆଉ ମାସେ ଆଗରୁ ଯେହେତୁ ଆମେ ଶିଖୁଥିଲୁ, କେତେ ବହୁତ କଷ୍ଟ କରିଥିଲୁ, ଆଜି ତାର ସମାପ୍ତି ଘଟିଛି, ବହୁତ ଖୁସି ଲାଗୁଛି। ମାନେ କେତେ ଗାଁରୁ ବି ପିଲାମାନେ ଆସିଛନ୍ତି ଦୋଳି ଖେଳିବାକୁ। ସାଙ୍ଗମାନେ ଆମେ ସମସ୍ତେ ମିଶିକି ଦୋଳି ଖେଳୁଛୁ, ବହୁତ ଖୁସି ଲାଗୁଛି।
ଗାଁର ଛୋଟ ଛୋଟ ପିଲାଙ୍କ ସହ ଝିଅ ବୋହୂମାନେ 3 ଦିନ ବ୍ୟାପୀ ବଡ଼ ଧୁମଧାମରେ ଏହି ରଜ ମହୋତ୍ସବ ପାଳନ କରୁଛନ୍ତି। ବଡ଼ି ସକାଳୁ ସକାଳୁ ଝିଅ ବୋହୂମାନେ ଗାଧୁଆ ପାଧୁଆ ସାରି ରଙ୍ଗବେରଙ୍ଗର ନୂଆ ବସ୍ତ୍ର ପିନ୍ଧିବା ସହ ପାଦରେ ଅଳତା ଲଗାଇ ଗାଁ ଦାଣ୍ଡରେ ଲଗାଯାଇଥିବା ବିଭିନ୍ନ ପ୍ରକାରର ଦୋଳିରେ ଝୁଲୁଛନ୍ତି।
ମୋ ନାଁ ମୋନାଲିସା ପଲେଇ। ବର୍ଷ ଯେହେତୁ କରୋନା ନାହିଁ, ତ ଏ ବର୍ଷ ଆମେ ବହୁତ ହି ଖୁସି ଅଛୁ ଆଉ ଏନ୍ଜୟ ବି କରିବୁ। ଆମର ପୋଡ଼ପିଠା, ପାନ ଆମେ ସବୁ ଖାଇକି ଏନ୍ଜୟ କରୁଛୁ। ଛୁଆମାନେ ବି ଆମର ବହୁତ ହି ଖୁସି ଅଛନ୍ତି। ଆମର ଛୋଟ ଛୋଟ ପିଲାମାନେ ବି ନାଚୁଛନ୍ତି। ତ ଆପଣଙ୍କୁ ଅନୁରୋଧ କି ଆପଣମାନେ ଦେଖିବାକୁ ଆସିବେ।
ମୋ ନାଁ ବନଶ୍ରୀ ବଳ। ଆମ ଗୋପପୁର ଗାଁରେ ପ୍ରାୟ 11 ବର୍ଷ ହେବ ଏଇ ଆୟୋଜନ ହେଇ ଚାଲିଛି। ଏଠି ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଇଭିନିଂରେ ପ୍ରୋଗ୍ରାମ ବି ହେବ। ଆଉ ଏଠି ପୋଡ଼ପିଠା, ପାନ, ଚକୁଳି ପିଠା ଇତ୍ୟାଦି ଅଛି ଖାଇବା ପାଇଁ। ଆମେ ଏଠି ବହୁତ ମସ୍ତି କରୁଛୁ, ଦୋଳି ମଧ୍ୟ ଖେଳୁଛୁ, ମିକି ମାଉସ୍ ବି ଲାଗିଛି।
ଦୋଳି ଖେଳିବା ସହ ବିଭିନ୍ନ ପ୍ରକାରର ପିଠାପଣା ସହ ପୋଡ଼ପିଠା ଆଉ ରଙ୍ଗ ବେରଙ୍ଗ ମସଲାରେ ପ୍ରସ୍ତୁତ ରଜପାନ ସହ ପୁଚି ଖେଳ, ଦଉଡ଼ିଡିଆଁ ରଜ ପର୍ବର ମୌଜକୁ ଦ୍ୱିଗୁଣ କରୁଅଛି।
ବାବୁଲା ସାହୁ। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ରଜ ପାଳନ କରୁଛୁ। 3 ଦିନ ବର୍ଷକୁ ରଜ ପଡ଼େ ଆମର। ବର୍ଷକୁ 3 ଦିନ ଆମେ ଗାଁ ସମସ୍ତେ ଏକାଠି ହେଇକି ମାନେ ପ୍ରୋଗ୍ରାମ୍ କରୁ, ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ଘରେ। ଆଉ ପିଲାମାନେ ପ୍ରତିଯୋଗିତା ହୁଏ ପିଲାଙ୍କ ଭିତରେ, କବାଡ଼ି, ଖୋ ଖେଳ, ମେଲୋଡ଼ି ହେବ, ଆଉ ସିନେମା ଷ୍ଟାର 3 ଦିନ ଆସନ୍ତି। ସବୁଠୁ ଆମେ ରଜ 3 ଦିନ ଭାବୁଛେ ବର୍ଷକର ଆମର ବଡ଼ ଦିନ 3 ଦିନ। ଆମର ଇଏ ପୋଡ଼ ପିଠା ହୁଏ, ମୁଆଁ ପିଠା ହୁଏ।
ଏସବୁ ସାଙ୍ଗକୁ ଗାଁ ଝିଅ ଓ ପୁଅମାନେ ଷ୍ଟେଜ୍ କରି ବିଭିନ୍ନ ରକମର ଡ୍ୟାନ୍ସ ଅଭିନୟ କରି ନିଜ ଭିତରେ ଲୁକାୟିତ ଥିବା କଳାକୁ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଆମର ଏହି ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ଶେଷ କରୁଛୁ। ନମସ୍କାର।